ଅର୍ଡବାହାଲ ଗ୍ରାମଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଉତ୍ସବ ପାଳିତ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଅର୍ଡବାହାଲ ଗ୍ରାମଠାରେ ଗତ ମେ 18 ତାରିଖରୁ 3 ଦିନ ହେବ ଅଷ୍ଟପ୍ରହରୀ ନାମଯଜ୍ଞ ବଡ଼ ଧୁମଧାମ ଏବଂ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଆସୁଛି। ଅର୍ଡବାହାଲ ଗ୍ରାମଟି ଜଙ୍ଗଲ, ପାହାଡ଼, ପର୍ବତ ଆଜି ପ୍ରାକୃତିକ ସବୁଜିମା ଓ ସମ୍ପଦରେ ଭରପୁର ଗାଁ ଅଟେ। ଅର୍ଡବାହାଲ ଯୁବ ଯାତ୍ରା କମିଟିର ପ୍ରଚେଷ୍ଟାରେ ଏହି ଅଷ୍ଟପ୍ରହରୀ ଉତ୍ସବର ଆୟୋଜକ ଦାୟିତ୍ୱ ତୁଲାଇଥିଲେ। ଏହି କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ କର୍ସଲଙ୍କ ତତ୍ତ୍ୱାବଧାନ କ୍ରମେ କୋଷାଧ୍ୟକ୍ଷ ଅଜିତ ପଟେଲ ଏବଂ ପୂଜାର ଉପଦେଷ୍ଟା ଶ୍ରୀଯୁକ୍ତ ହୀରାଲାଲ ପଟେଲ, ପୂଜାର କର୍ତ୍ତା ରୂପେ ଶ୍ରୀଯୁକ୍ତ ଗୋପାଳ ପଟେଲ, ତାଙ୍କ ପତ୍ନୀ ଉର୍ମିଳା ପଟେଲଙ୍କ ଉପସ୍ଥିତିରେ ବିଧି ଅନୁଯାୟୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ଅର୍ଡବାହାଲ ଗ୍ରାମର ଅନେକ ଯୁବକ ଯୁବତୀ ଅତି ଉତ୍କଣ୍ଠାର ସହ ଯୋଗ ଦେଇଥିଲେ। ଏହି ଉତ୍ସବରେ ଗତକାଲି ରାତ୍ରି ପ୍ରାୟ 11 ଘଟିକା ସମୟରେ କୁଚିଣ୍ଡା ବିଧାନସଭା ମଣ୍ଡଳୀର ଯୁବ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ ମହାପାତ୍ର, ବିଜେଡି ପ୍ରେସିଡେଣ୍ଟ ଅମୂଲ୍ୟ ମିଶ୍ର ଆଦି ମାନ୍ୟଗଣ୍ୟ ଅତିଥି ଯୋଗଦେଇ ପ୍ରସାଦ ସେବନ କରିଥିଲେ। କୁଚିଣ୍ଡା ବିଧାୟକ ଶ୍ରୀ ନାୟକ ଆଗାମୀ ଦିନରେ ଏହି ସ୍ଥାନରେ ଏକ ସୁନ୍ଦର ପୂଜା ମଣ୍ଡପ ନିର୍ମାଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଉତ୍ସବରେ ଅର୍ଡବାହାଲ ଯୁବ ଯାତ୍ରା କମିଟି ପକ୍ଷରୁ ଉପସଭାପତି ଓ ଯୁବ ବିଜେଡି ନେତା ଶ୍ରୀ ମନୋଜ ପଟେଲ, କିଶୋର ପଟେଲ, ହୀରାଲାଲ ପଟେଲ, ସୁରଜ ପଟେଲ, ସମୀ ନାୟକ, ହୀରାଲାଲ ସେନାପତି, ଜଗନ୍ନାଥ ସେନାପତି, ସୋକିଲାଲ ପଟେଲ, ସୁରେଶ ସେନାପତି ଏବଂ ପ୍ରାକ୍ତନ ସରପଞ୍ଚ ଶ୍ରୀ କିଶୋର ଚନ୍ଦ୍ର କିଷାନ ଆଦି ମାନ୍ୟଗଣ୍ୟ ଯୁବ ବାହିନୀମାନଙ୍କ ମିଳିତ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଶେଷରେ ସମସ୍ତ ଗ୍ରାମବାସୀ ନଗର ପରିକ୍ରମା ଓ ମିଳିମିଶି ଆନନ୍ଦ ଉଲ୍ଲାସର ସହ ପ୍ରସାଦ ସେବନ ମଧ୍ୟ କରିଥିଲେ। ଗାଁର ଭାଇଚାରା ଓ ସୁଖମୟ ଜୀବନ ପାଇଁ ମାନସିକ ମଧ୍ୟ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।